ପାର ହୋଇ ବାବା, ମୋ କାଣ୍ଡସର ମଠକୁ ପରିତ୍ୟାଗ କରିବା ପହଞ୍ଚି ଅଛୁ ଆମେ।
ତେଟୋଇ ମଠରେ ବାବା।
ହଁ ବାବା।
ଧନ୍ୟ କହିବା ଏ ଗ୍ରାମବାସୀ ମାନଙ୍କୁ।
ଧନ୍ୟ।
ଧନ୍ୟ ଧନ୍ୟ।
ଯେଉଁମାନେ ସାଧୁ ସନ୍ନ୍ୟାସୀ ମାନଙ୍କୁ ନିମନ୍ତ୍ରଣ କରି ଆତିଥ୍ୟ ପ୍ରଦାନ କରି ପରିଭୋଜନ ଦେଇ ଆତ୍ମସନ୍ତୋଷ କରିଛନ୍ତି।
ବେଶ।
ତେଣୁ ସେ ମହାଲକ୍ଷ୍ମୀ ଏବଂ ଜଗତ ପିତା ବିଷ୍ଣୁ ଭଗବାନ ଏ ଗ୍ରାମବାସୀ ମାନଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ।
ବୋଲ ଆନନ୍ଦେ କବାର।
ହରି। ଏ ବାବା, ଏ ଶୀତ ପାଖକୁ ଟିକେ ବାଗେନି, ଶୀତ ଛଡିବା ପାଇଁ ଟିକେ ଢଗ ଢଳା କଲେ ହେଲେ ଭଲ ହବ ଆଉ।
ହଉ ହଉ ହଉ।
ଦେଖି, ବୁଢାଳିଆ ଗୁଡା ଯାଉଛି, ଦେଖି କେମିତି ଲାଗୁଛି।
ଦେଖି ଦେଖି ଦେଖି।
ହଉ, ଦେଖି ଦେଖି, ହଉ। ଏ ମା ଠାରୁ ପୁଅ ହଇଲା ଜାତ।
ଠାରୁ ପୁଅ ହୋଇଲା ଜାତ।
ନହେଲେ କଣ ବାଢୁଛନ ଭାଇ ତ?
ବାବା।
ଓ।
କ୍ଷୀର ନ ଖାଇଣ ଖାଇଲା ଭାତ।
ଏ କ୍ଷୀର ନ ଖାଇଲ ଖାଇଲା ଭାତ, ଏ ମାକୁ ସେ ପୁଅ ଚାହିଁବ ନାହିଁ।
ମାକୁ ସେ
ସେ ପୁଅ ଚାହିଁବ ନାହିଁ।
ଏ ଚାହିଁଲେ ସେ ପୁଅ ରହିବ ନାହିଁ ରେ ବାବା। ଏ ବାବା, ତାହା ନୁହଁ, ତାହା ନୁହଁ।
ଆଉ କଣ ବାବା?
ଏ ବାବା, ଏପଟ ମେଲାକୁ ସେପଟ ପୁଲା।
ବାବା, ଏପଟେ ମେଲାକୁ ସେପଟେ ପୁଲା।
ବାବା, ତମର କୋଉ ପଟେ ମେଲା, କୋଉ ପଟେ ପୁଲା?
ବାବା, ଅଛି ନା ଜ୍ଞାନ ଘର ପାଠ ତମେ ଜାଣିନ? ତମେ ନୂଆ ବଧଣ ହେଇଯାଅ।
ବାବା, ଟିକେ ବୁଝିପାରିଲିନି ତ।
ଏ ବାବା, ଏପଟେ ମେଲାକୁ ସେପଟେ ପୁଲା।
ବାବା, ଏପଟେ ମେଲାକୁ ସେପଟେ ପୁଲା।
ଏ ପଟରେ ରହିଲେ 50 ପିଲା।
ପଟରେ ରହିଲେ 50 ପିଲା।
କେ ବାବା, ତାଙ୍କ ଭିତରେ ହେଲେ ଠେଲା ପେଲା।
ଯଦି ତାଙ୍କ ଭିତରେ ହେଲେ ଠେଲା ପେଲା,
ଯିଏ ଠୁକିଲା ସିଏ ମଲା। ହରି ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ। ନିରାମୟ ଜାତି ସଂଜାତି ଭଗବାନ। ପ୍ରଥମରେ ବନ୍ଦେ ଏକାକ୍ଷର ବ୍ରହ୍ମ, ବନ୍ଦେ ଅଣାକାର ଜ୍ୟୋତି।
ବାବାଜୀ ହୋ, ବନ୍ଦେ ଅଣାକାର ଜ୍ୟୋତି।
ଦ୍ୱିତୀୟ ବନ୍ଦଇ ଯୁଗଳ ପୟର ବାବା ହୋ, ଜୀବ ଆଉ ଜପୁଟି। ତୃତୀୟରେ ବନ୍ଦେ ବ୍ରହ୍ମା ବିଷ୍ଣୁ ଶିବ, ଚତୁର୍ଥରେ ଚାରି ବେଦ।
ବାବାଜୀ ହୋ, ଚତୁର୍ଥରେ ଚାରି ବେଦ।
ପଞ୍ଚମରେ ପଞ୍ଚମନଙ୍କୁ ବନ୍ଦଇ ବାବା ହୋ, ଷଷ୍ଠରେ ଷୋଢ଼ ସମାଦ।
ଟିକେ ହରିନାମ ନେଇଯିବା।
ହଉ।
କାଲି ସମ୍ବଳ ଯିବା, ଶ୍ରୀଗୀଡ଼ ସାଙ୍ଗେ ହବା, ଟିକେ ହରିନାମ ନେଇଯାଉ ବାବା।
ଆଜି ଆସି ତାଳଚେର ତେଟୋଇ ଗ୍ରାମରେ ପ୍ରବେଶ କଲେ।
ଧନ୍ୟ କହିବ, ଧନ୍ୟ।
ଏ ଗ୍ରାମ କଳିକୁଳାସ ବାଟକୁ ଧନ୍ୟ କହିବ, ସାଧୁ ସନ୍ଥ ମାନଙ୍କୁ ପାଳନ କରୁଛନ୍ତି। ବାବା ଯୋଉ ପଥ ପ୍ରାନ୍ତ କରିକି ଆସିଛନ୍ତି, ଟିକେ ଢଗ ଢବାଳି ହଉ, ପଦେ ପଦେ ହଉ, ତାପରେ ଗନ୍ତବ୍ୟ ପଥ ଗମନ କରିବା। ଆଉ